ଗାଇଜ୍, ବର୍ତ୍ତମାନ ଆସିଗଲି, କେତେ 1:30 ହେଇଗଲା, ହେଲା କି? ଆଉ ତୁ ବି କ'ଣ କରୁଛୁ କ'ଣ?
ଏଇ ଏବେ ବସିଛି, ଟିକେ ପରେ ଜଷ୍ଟ ଯିବି। ଯୋଉ କ'ଣ କହିଲ, ସେ ଯୋଉ କଖାରୁ ଫୁଲ ନୁହଁ, ତାକୁ ଭାଜିବି ତାୱାରେ। ସବୁ ରେଡି କରି ଥୋଇକି ଅଛି। କାହିଁ ଏତେ ଜଲ୍ଦି କରି ସମୟ ବସିଯାଇଛି। ଖାଇବା ବସିବା ତ ପଟାକିନା 1:30 ହେଲେ ପଟକିନା ଗଲେ ସାଙ୍ଗେ ସାଙ୍ଗେ ହେଇଯିବ। ଆ ଓ।
ଠିକ୍ ଅଛି ଗାଇଜ୍, ଠିକ୍ ଅଛି। ମୁଁ ଟିକେ ଗୋଡ଼ ହାତ ଧୋଇଦିଏ, ହେଲା କି? ମୁଁ ଟିକେ ଗୋଡ଼ ହାତ ତ ଟିକେ ଧୋଇଦିଏ। ଅନ୍ଧାର ଫନ୍ଧାର କରିକି ତ ସେ ବସିଛି କୁଆଡ଼ୁ ତ ଲାଇଟ୍।
କାଇଁ ବେକାରଟା ଲଗଉନି?
ହଁ, ନାଇଁ, ସେ ଏଇପଟେ ଲାଇଟ୍ ଟିକେ ଆସୁଛି। ହଉ ଚାଲ, ଏଇ ଟିକେ କ'ଣ କ'ଣ ଆଇଟମ୍ ହେଇଛି। ଗାଇଜ୍, ମୁଁ ଆସିକି ଏବେ ତ ପହଞ୍ଚିଲି। ଆଉ କ'ଣ ଟିକେ ହେଇଛି ଟିକେ ଦେଖିବା। ଆଜି ତ ଗୁରୁବାର, ଗୁରୁବାରରେ ଆଇଟମ୍ କ'ଣ ହେଇଛି? ଭେଣ୍ଡି ଭଜା ଗାଇଜ୍। ଏଇଟା କ'ଣ? ଏଇଟା ତ ଚାହା। ଓହୋ, କାକୁଡ଼ି ସାଲାଡ଼, ମଜା ଆସିବ ଭାଇ, କାକୁଡ଼ି ସାଲାଡ଼ ଗାଇଜ୍। ଇଏ ହେଉଛି ଡାଲମା, ବାଡ଼ିଆ ଡାଲମା। ଓଡ଼ିଆମାନଙ୍କର ତ ମେନ୍ ହେଉଛି ଡାଲମାଟା, ଏକ ନମ୍ବର ହୁଏ ପୁରା। ଆଉ ଏଇଟା ହେଉଛି ଛଣା ହେବ ଯେଉଁ ପତ୍ର, ଆମର କ'ଣ କଖାରୁ ପତ୍ର। ବାସ୍, ଏତିକି ତ ଆଇଟମ୍ ହେଇଛି। ବାକି ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଭଜା ହେଉଛି। ହେଁ, ମୋତେ ଟିକେ କାହିଁ ବାଗ ଲାଗେନି।
ତମକୁ ଦିଆ ହବ? ତମେ ପାମ୍ପଡ଼ ଅଛି।
କ'ଣ ପାମ୍ପଡ଼ ଛାଣିଛୁ ମୋର? ମୋର ପାମ୍ପଡ଼ ଛଣା ହେଇଛି, ଆଉ ବଞ୍ଚିଗଲା ମଣିଷ। ଏଇଟା କେଉଁ ବ୍ୟାଟର ଇଏ?
ଚାଉଳ।
ଚାଉଳ ଗୁଡ଼ା। ୱା, ଚାଲ, ମୁଁ ତଥାପି ଗରମ ଗରମ ଗୋଟେ ଖାଇଦେବି ଭାବୁଛି ନା। ହୁଁ।
କି ମନା କରୁଛି ଖାଇବାକୁ?
ହୁଁ।
ଆକୁ ତ ଗରମ ଗରମ ଖାଇଲେ ତ ଭଲ।
ଗୋଟେ ଖାଇଦେବା ଗରମ କରିକି। ଗରମ ତ ହେଇଛି, ଗୋଟେ ଗୋଟେ ଖାଇଦେବା। ଆଉ କାକୁଡ଼ି ସାଲାଡ଼ ଗାଇସ୍, ପୁରା ବଢ଼ିଆ କିନି କଟାକଟି କରିଦେଇଛି। ବର୍ତ୍ତମାନ ଖାଇବାକୁ ବସିବୁ। ତେଣୁକରି ଆଉ କାକୁଡ଼ି ସାଲାଡ଼ ଟିକେ ଭଲ ଲାଗେ, ଲଙ୍କା ଫଙ୍କା ଟିକେ ପକାଇଦେବା ଦେହରେ। ଗାଇସ୍, ଗୋଟେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଭଲ ଲାଗୁଛି। ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଲି। ଆଜି ତ ଗୁରୁ ପୂର୍ଣ୍ଣିମା, ସେଥିପାଇଁ ମୁଁ ଯାଇଥିଲି ଟିକେ ସାଇ ମନ୍ଦିର। ସାଇ ମନ୍ଦିରରୁ ଫେରିକି ଆସିକି ଅବି ଜଷ୍ଟ ଘରେ ପହଞ୍ଚିଲି। ଆସିକି ଖାଇବି ଅବି। ଆଉ ବହୁତ ଭଲ ଲାଗିଲା ସାଇବାବାଙ୍କର ଇଏରେ। ଚାଲନ୍ତୁ ଗାଇସ୍, ଯେମିତି କହିଲି, ଗୁରୁ ପୂର୍ଣ୍ଣିମାରେ ମୁଁ ଯାଇଥିଲି ମନ୍ଦିର। ହଁ।
ଇଏ ଯୋଉ କଣ କହିଲୁ, ତମ ପାଖରେ ଆଉ ଯୋଉ ଭିଡିଓ ଅଛି, ସବୁ ଇଏ କରିଦେଇକିରି ମିଶିକି ପକେଇ ଦିଅ।
ହଁ।
ପିଏନ ମୋର ପକେଇଛି। ହେଲା, ସକାଳେ ଯୋଉ କରିଥିଲ ପକେଇ ଦିଅ। ପକେଇ ଦେଇ ରେଡି କର। ରେଡି କର, କଣ କରୁଛୁ?
ହେ ପ୍ରଭୁ। ଯାଇଥିଲି, ତା ଭିଡ଼ିଓ ବି କରିଛି। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ, କେତେ ସୁନ୍ଦର ଭାବରେ ସଜା ହେଇଥିଲା ମନ୍ଦିର ସବୁ। ଆଉ ଠାକୁରଙ୍କୁ ବି, ସାଇବାବାଙ୍କୁ ବଢ଼ିଆ ଫୁଲ ଫୁଲରେ ସଜା ହେଇଥିଲା ବଢ଼ିଆ କିନି। ତ ଆପଣ ଦେଖନ୍ତୁ ଭିଡ଼ିଓ।
ଏକା ବନ୍ଧୁ ଗୁରୁ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ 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 ଜଗନ୍ନାଥାୟ ते ନମୋ ନମଃ। ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ।
ଇଏ ହେଉଛି ସାଇବାବାଙ୍କର ଧୁନି ଘର। ଆଉ ଏଠି ସବୁ ବଢ଼ିଆ ଫଟୋ ସବୁ ସାଇବାବାଙ୍କର ରଖାହେଇଛି, ଫୁଲ ଦିଆହେଇଛି। ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା, ବାକି ସବୁବେଳେ ବି ଫଟୋ ଫୁଲ ଦିଆହେଇଥାଏ। ତ ଏଇଟା ହେଉଛି ଧୁନି ଘର, ଦେଖନ୍ତୁ। ତାପରେ ଆମେ ଆସିଲୁ ଯେଉଁଠି ଲିମ୍ବ ଗଛ ଅଛି। ଦେଖନ୍ତୁ, ବାବାଙ୍କର ଫଟୋ ଥୁଆ ହେଇଛି ଏଠି, ପାଦୁକା, ପଛପଟେ ଲିମ୍ବ ଗଛ ତାଙ୍କର।
ତ ସେଥିପାଇଁ ଆମେ ଆସିଛୁ
ଜାଗାଟା ବହୁତ ପବିତ୍ର ଜାଗା। ତ ସେଠି ବି ଗଲୁ, ମୁଣ୍ଡିଆ ଫୁଣ୍ଡିଆ ମାରିଲୁ। ଆଉ ବାକି ଚାଲନ୍ତୁ, ଆଗକୁ ଦେଖାଉଛି। ତାପରେ ଦେଖନ୍ତୁ, ଏଠି ତାଙ୍କର ପାଦୁକା ଅଛି, ପ୍ଲସ୍ ଫଟୋ ବି ଏଠି ପୂଜା ହେଉଛନ୍ତି ବାବାଙ୍କର। ବହୁତ ବଡ଼ ଫଟୋ ଅଛି ଏଠି। ତ ଏଇଠୁ ମୁଣ୍ଡିଆ ମାରିକି, ବାହାରେ ଦୀପ ଲଗେଇ, ସବୁ ଇଏ କରିକି ଲାଷ୍ଟକୁ ବାହାରିଗଲୁ ଘରକୁ। ତ ଦେଖୁଥାନ୍ତୁ ଆପଣ। ଆଉ ଭିଡ଼ିଓ କେମିତି କ'ଣ ଆପଣଙ୍କୁ ଲାଗିଲା, ସେୟାର କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଗୁଡ଼୍ ନାଇଟ୍, ସାଇରାମ।